ବରଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୃଷକ ସମାବେଶ, ଆଉ ଏଥିପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ବରଗଡ଼ ବ୍ୟାଟେଲ ପାଇଁ ସରିଲାଣି ସମରସଜ୍ଜା। ପଶ୍ଚିମ ଓଡ଼ିଶାରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଛାମୁଆ ନେତାଏ। 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ ବରଗଡ଼ରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାରେ ଶକ୍ତି ପ୍ରଦର୍ଶନ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ବିଜେପି। ତେବେ ଚାଷୀ ମୃତ୍ୟୁ ଓ ମରୁଡ଼ି ସମସ୍ୟା ଭିତରେ କିନ୍ତୁ ରାଜ୍ୟ ସରକାରଙ୍କୁ ହ୍ୟାଟ୍ରିକ୍ କୃଷି କର୍ମଣ ପୁରସ୍କାରକୁ କେମିତି କାଉଣ୍ଟର କରିବେ କେନ୍ଦ୍ର ନେତୃତ୍ୱ, ତା ଉପରେ ସମସ୍ତଙ୍କ ନଜର ରହିଛି।
ପ୍ରଥମେ କଂଗ୍ରେସର ପଦଯାତ୍ରା ଚାଷୀଙ୍କୁ ନେଇ, ତାପରେ ବିଜେଡ଼ିର ଚାଷୀ ସମାବେଶ, ଆଉ ପୁଣି ଚାଷୀ ସମାବେଶ ଆରମ୍ଭ କରିଛି ବିଜେପି। ଆଜି ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବେ, ଯାହା କୁହାଯାଉଛି। କୋଉଠି ନା କୋଉଠି ବରଗଡ଼ ଯେଉଁ ହିସାବରେ ଚାଷୀ ଆତ୍ମହତ୍ୟା ବଢ଼ିଥିଲା, ଯେଉଁ ହିସାବରେ ଲୋକମାନେ ଚାଷ କାର୍ଯ୍ୟକୁ ନେଇ ଚାଷୀମାନେ ଅସନ୍ତୋଷ ଅଛନ୍ତି, ତାର ଫାଇଦା ନେବା ପାଇଁ ବିଭିନ୍ନ ଦଳ ଚେଷ୍ଟା କରୁଛନ୍ତି। ତ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଜଣେ ବରିଷ୍ଠ ବିଧାୟକ, ପଦମପୁର ବିଧାୟକ। ସାର୍, ଆପଣଙ୍କୁ କନକ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସମାବେଶକୁ ନେଇ? ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ କହୁଛନ୍ତି, ଆପଣ କଲା ପରେ କେତେ ପ୍ରଭାବ ପଡ଼ିବ ୟାର?
ଦେଖନ୍ତୁ, ଆଉ ମାତ୍ର 28 ଘଣ୍ଟାର ବ୍ୟବଧାନ ପରେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ବରଗଡ଼ ଆସୁଛନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସାରା ରାଜ୍ୟରୁ ଆସିକି ଏକତ୍ରିତ ହେବେ ଏବଂ ପ୍ରଧାନମନ୍ତ୍ରୀ ଚାଷୀ ସମାବେଶରେ ଉଦ୍ବୋଧନ ଦେବେ। ଅତୀତରେ ରାହୁଲ ଗାନ୍ଧୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ହୋଇଥିଲା, କିନ୍ତୁ କଂଗ୍ରେସ ଦଳ ଗତ 50 ବର୍ଷ ଧରି ଏ ରାଜ୍ୟ, ଏ ଦେଶକୁ ଶାସନ କରିଛି। ତାଙ୍କର ଶାସନ ଯଦି ଆଜି ଚାଷୀମାନଙ୍କର ଏ ଅବସ୍ଥା, ଏ ଦୁରବସ୍ଥା ପାଇଁ ଯଦି କିଏ ଦାୟୀ ହେବ, ନିଶ୍ଚିତ ରୂପେ କଂଗ୍ରେସ ଦଳର ସରକାର ଦାୟୀ, ଯେଉଁ ସରକାର ଚାଷୀଙ୍କ ପାଇଁ କୌଣସି ଭିଜନ ତିଆରି କରିପାରିଲା ନାହିଁ 50 ବର୍ଷର ଶାସନରେ। ନବୀନ ବାବୁଙ୍କର ଗସ୍ତ ସୋହେଲା ଏଇଠିକୁ ହୋଇଥିଲା ଚାଷୀ ସମାବେଶରେ। ନବୀନ ବାବୁ 16 ବର୍ଷ ଧରିକିରି ଓଡ଼ିଶାକୁ ଶାସନ କରୁଛନ୍ତି। 16 ବର୍ଷର ଶାସନ ଭିତରେ ଏ ରାଜ୍ୟର ଚାଷୀମାନେ ଦେବାଲିଆ ହୋଇଯାଇଛନ୍ତି। ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗୋଟିଏ ଏକର ଜମିକୁ ମଧ୍ୟ ନବୀନ ବାବୁଙ୍କର ସରକାର 16 ବର୍ଷରେ ପାଣିର ବ୍ୟବସ୍ଥା କରିପାରିଲା ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ସାରା ରାଜ୍ୟର ଚାଷୀମାନଙ୍କର ଅବସ୍ଥା ଠିକ୍ ନାହିଁ, ଦେବାଳିଆ ସ୍ଥିତିରେ ଅଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ 28 ଘଣ୍ଟା ପରେ ବରଗଡ଼କୁ ଆସିବେ, 5 ଲକ୍ଷ ଚାଷୀ ସମାବେଶରେ ଉଦ୍ବୋଧନ ଦେବେ। ଏବଂ ଆମେ ଆଶା ଓ ବିଶ୍ୱାସ କରୁଛୁ, ପ୍ରଧାନମନ୍ତ୍ରୀ ମାତ୍ର 2 ବର୍ଷର ଶାସନ ଭିତରେ ଆପଣ ଶସ୍ୟ ବୀମା ଯୋଜନାରେ 2% ପ୍ରିମିୟମର ଯେଉଁ ଘୋଷଣା କରିଛନ୍ତି, 33% ଫସଲ ହାନିରେ ଶସ୍ୟ ବୀମା ପାଇବେ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପନିପରିବା ଇନ୍ସୁରାନ୍ସ ଭୁକ୍ତ ହେବ, ନୂଆ ନୂଆ ଯୋଜନା କେନ୍ଦ୍ର ସରକାର ପ୍ରସ୍ତୁତ କରିସାରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଭବିଷ୍ୟତରେ ଜଣେ ମଧ୍ୟ ଚାଷୀ ଆତ୍ମହତ୍ୟା କରିବ ନାହିଁ। ସେ ଦିଗରେ କେନ୍ଦ୍ର ସରକାର ତାର ଭିଜନ, ତାର ଯୋଜନା, ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ। ଏବଂ ଆମେ ନିଶ୍ଚିତ ରୂପେ ଆଶା ବ୍ୟକ୍ତ କରିବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ବରଗଡ଼ ଚାଷୀ ସମାବେଶରେ ଆସିବା ପୂର୍ବରୁ ଏ ଅଞ୍ଚଳର ଚାଷୀମାନଙ୍କର ଦୁଃଖ ବୁଝିବେ, ସିଧାସଳଖ ଚାଷୀମାନଙ୍କ ସହ ଆଲୋଚନା କରିବେ। ଏବଂ ତା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଆଜି ଅପରାହ୍ନ 3ଟାରେ ଡକ୍ଟର ରାଧାମୋହନ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଭାରତବର୍ଷର କୃଷି ବିଭାଗର ବରିଷ୍ଠ ବୈଜ୍ଞାନିକମାନେ ଆସୁଛନ୍ତି। ସେମାନେ ମଧ୍ୟ ସିଧାସଳଖ ଏହି ମଞ୍ଚରେ ବସିବେ, ଯେଉଁଠି କୃଷି ପ୍ରଦର୍ଶନୀର ଉଦ୍ଘାଟନ ହେବ। ଚାଷୀମାନଙ୍କର କଥା ବୁଝିବେ, ଚାଷୀମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ଏବଂ ଭାରତ ସରକାର, କେନ୍ଦ୍ର ସରକାର ନରେନ୍ଦ୍ର ଭାଇ ମୋଦି ଯୋଜନା ତିଆରି କରିଛନ୍ତି, ତାଙ୍କର ଭିଜନ ଅଛି ଯେ ଭବିଷ୍ୟତରେ 70 ଭାଗ ଚାଷୀ ଯେଉଁମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନେ କିଭଳି ଭାବରେ ଠିକ୍ ହିସାବରେ ଚାଲିବେ, ତାଙ୍କର ଚାଷୀ ଆତ୍ମହତ୍ୟା ନ କରିବେ, ଚାଷୀର କିଭଳି ବିକାଶ ହେବ, ଭବିଷ୍ୟତରେ ଚାଷୀ ଦେବାଲିଆ ନ ହେବେ, ସେ ଦିଗରେ କେନ୍ଦ୍ର ସରକାର ନିଶ୍ଚିତ ରୂପେ ପଦକ୍ଷେପ ନେବେ। ଏବଂ ଆମେ ଆଶା ବ୍ୟକ୍ତ କରୁଛୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ ଆଉ ଚାଷୀମାନଙ୍କର ସମସ୍ୟା ସୁଧାରିବା ଦିଗରେ କେନ୍ଦ୍ର ସରକାର ବିହିତ ପଦକ୍ଷେପ ନେବେ। ଏ ଆଶା ବିଶ୍ୱାସ କେବଳ ଆମର ନାହିଁ, ସାରା ରାଜ୍ୟର ଚାଷୀମାନଙ୍କ ଭିତରେ ଭରି ରହିଛି।
ସମସ୍ତ ପ୍ରକାର ଯୋଜନା ସରିଯାଇଛି, ଆଉ ଧୀରେ ଧୀରେ ବିଜେପି ଶିବିର ଆସ୍ତେ ଆସ୍ତେ କର୍ମୀମାନଙ୍କ ଗହଳିରେ ପରିପୂର୍ଣ୍ଣ ହେବାକୁ ଲାଗିଛି। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବରଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୃଷକ ସମାବେଶ ଆସନ୍ତାକାଲି, ମୋଦିଙ୍କ ସହିତ ଅମିତ ଶାହା ମଧ୍ୟ ଆସୁଛନ୍ତି। ତ ଏଥିପାଇଁ କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତି ଏବଂ ନେତା ଏବଂ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ବରଗଡ଼ର ସର୍କସ ପଡ଼ିଆରେ ଯେଉଁଠିକି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ତାଙ୍କ ବିଜେପିର ଦଳୀୟ ସମାବେଶରେ ଯୋଗ ଦେବେ ଓ ଚାଷୀଙ୍କୁ ଉଦ୍ବୋଧନ ଦେବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ତଳେ ଡିଆଇଜି ଆସିଛନ୍ତି, ଡିଜି ଆସିକି ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର। ଆଉ ଏଠି ଗୋଟେ ମାହୋଲ ଏପରି ରହିଛି ଯେ ପୋଷ୍ଟର ବ୍ୟାନରରେ ଛାଉଣି ହୋଇଛି। ମୋଦି କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମ, ବସନ୍ତ ପଣ୍ଡା, ଦଳୀୟ ନେତାମାନଙ୍କର ପୋଷ୍ଟର ଛାଉଣି ହୋଇଛି। କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାରଣ ଶେଷ ଥର ପାଇଁ ପଶ୍ଚିମ ଓଡ଼ିଶା ଆସିଥିଲେ ଜଣେ ଯଦି ପ୍ରଧାନମନ୍ତ୍ରୀ ଆମେ କହିବା ଯେ ଶେଷ ଥର ପାଇଁ ପଶ୍ଚିମ ଓଡ଼ିଶା ଆସିଥିଲେ, ସେ ହେଉଛନ୍ତି ପିଭି ନରସିଂହା ରାଓ। ଆଉ ସେ ସମୟରେ ସେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ। 2 ଦଶନ୍ଧି ପରେ କହିବାକୁ ଗଲେ ପଶ୍ଚିମ ଓଡ଼ିଶାକୁ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହଉ ପଛେ, ଏହି ବରଗଡ଼ ଅଞ୍ଚଳ, ଯେଉଁଠିକି ବରଗଡ଼ ଜିଲ୍ଲାର ସର୍ବାଧିକ ଚାଷୀ ଆତ୍ମହତ୍ୟା ଖବର ଆସିଥିଲା, କିନ୍ତୁ ରାଜ୍ୟ ସରକାର ଏଯାଏଁ ସ୍ୱୀକାର କରିନାହାନ୍ତି। ଆଉ ଏଇ ବରଗଡ଼କୁ ହିଁ କୁହାଯାଏ ଓଡ଼ିଶାର ଭାତହାଣ୍ଡି, କିନ୍ତୁ ସେଇଟାରେ ହିଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ତାକୁ ନେଇ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନର ଉଦ୍ଦେଶ୍ୟ? ସିଧାସଳଖ ଯିବା ବରିଷ୍ଠ ବିଜେପି ନେତା ସୁଭାଷ ଚୌହାନଙ୍କ ପାଖକୁ। ଶ୍ରୀଯୁକ୍ତ ଚୌହାନ, ଆସନ୍ତାକାଲି ନରେନ୍ଦ୍ର ମୋଦି ଆସୁଛନ୍ତି, ଆଜି ଦଳର ହେଭିୱେଟ୍ ନେତା ଅମିତ ଶାହ ଆସୁଛନ୍ତି, କୃଷିମନ୍ତ୍ରୀ ଆସୁଛନ୍ତି, କ'ଣ ରହିବ ମୁଖ୍ୟ ଫୋକସ୍, କ'ଣ ରହିବ?
ପଶ୍ଚିମ ଓଡ଼ିଶା କେବଳ ନୁହଁ, ସମଗ୍ର ଓଡ଼ିଶାର ଚାଷୀ ସମାଜ ସୁଖୀ ରହୁ, ତାର ଉତ୍ପାଦନ, ତାର ଉତ୍ପାଦନର ମୂଲ୍ୟ, ବଜାର ଏବଂ ଅଭାବୀ ବିକ୍ରି ଯେଉଁ ଅଛି, ତାର ଉତ୍ପାଦନକୁ ଷ୍ଟୋରେଜ କରିବା, ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ପ୍ରଧାନମନ୍ତ୍ରୀ ମେସେଜ ନିଶ୍ଚିତ ଭାବରେ ଦେଇକି ଯିବେ। ଏବଂ ଓଡ଼ିଶା ପ୍ରଦେଶର ଚାଷୀ ସୁଖୀ ରହୁ, ଚାଷୀ ସୁଖୀ ରହିଲେ ଦେଶ ସୁଖୀ ରହିବ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
ସବୁଠୁ ବଡ଼ କଥା ଉଠୁଛି ବରଗଡ଼, ଯୋଉଟାକୁ ଭାତହାଣ୍ଡି କୁହନ୍ତି, ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କଲେ, ଗୋଟେ ପ୍ରକାର ରାଜନୀତି ହେଲା ଭଳିଆ ଲାଗିଲା। ରାହୁଲ ଗାନ୍ଧୀ ପଦଯାତ୍ରା କଲେ, ସୋହେଲାରେ ମୁଖ୍ୟମନ୍ତ୍ରୀ ଯାଇ ପ୍ୟାକେଜ ଘୋଷଣା କଲେ। 3 ଦିନ ତଳେ କଳାହାଣ୍ଡି, ବଲାଙ୍ଗୀର ଏରିଆରେ ମୁଖ୍ୟମନ୍ତ୍ରୀ ଗୋଟେ ଦଳୀୟ ସମାବେଶ ଭଳିଆ କଲେ। ଏଇ ସବୁ ସମୟରେ ପୁଣି ଫୋକସ୍ ବରଗଡ଼, ଗୋଟେ ବରଗଡ଼କୁ ନେଇ ରାଜନୀତି କରୁନାହାନ୍ତି?
କୌଣସି ପ୍ରକାର ରାଜନୀତି ନାହିଁ ଏଥିରେ। ସ୍ପଷ୍ଟ ଭାବରେ ଚାଷୀର ହୃଦୟର ବେଦନାକୁ ପ୍ରଧାନମନ୍ତ୍ରୀ ବୁଝିବା ପାଇଁ ଆସୁଛନ୍ତି। ମୁଁ ବରଂ କହିବି ଯେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ 35-35 ହଜାର କୋଟି ଟଙ୍କାର ବିନା ବଜେଟରେ ଘୋଷଣା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରାଜନୀତି ଅଛି।
ସେଇ ସମୟରେ ଆମେ କହିବା ଯେ ଆଶା ରଖିବା କି ମୁଁ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ପ୍ୟାକେଜ ଘୋଷଣା କରିବେ ଚାଷୀଙ୍କ ପାଇଁ?
ପ୍ରଧାନମନ୍ତ୍ରୀ ଯେଉଁ କଥା କହିବା ପାଇଁ ଆସୁଛନ୍ତି, ମୁଖ୍ୟତଃ ଫସଲ ବୀମା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଏବଂ ଯେତେ ଗତ ଦେଢ଼ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଦେଶର ଚାଷୀମାନଙ୍କ ପାଇଁ ବିଭିନ୍ନ ନୂଆ ଯୋଜନା କରିଛନ୍ତି, ତାର ସେ ଘୋଷଣା କରିବେ ଏଠି ଏବଂ ସେଇଟା ପ୍ୟାକେଜଠୁ ବଢ଼ିକିରି ବଡ଼ ପ୍ୟାକେଜ ହେବ।
ସେଇ ସମୟରେ ଆମେ କହିବା, ଯେବେ ବି ନରେନ୍ଦ୍ର ମୋଦି ଆସିଛନ୍ତି ପ୍ରଧାନମନ୍ତ୍ରୀ ହେଲା ପରେ, ଗୋଟାଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ଓ ନରେନ୍ଦ୍ର ମୋଦି ବସନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସନ୍ତି, ନରମ ମନୋଭାବ ଦେଖାନ୍ତି ପ୍ରଧାନମନ୍ତ୍ରୀ ସବୁବେଳେ। ଏଇଟା ତ ଦଳୀୟ ସମାବେଶ, ଲାଗୁଛି କି ଟାର୍ଗେଟ କରିବେ ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ସେଇଟା ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ବିଷୟ ଅଛି, ମୁଁ ସେ ବିଷୟକୁ ଯାଉନି। କିନ୍ତୁ ଯେଉଁ ଢଙ୍ଗରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟବହାର କରିବା କଥା, ସେଭଳି ଢଙ୍ଗରେ ତାଙ୍କର ବ୍ୟବହାର ରହିବ, ଏଟା ତ ଆମେ ନିଶ୍ଚିତ ଆଶା କରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଚୌହାନ। ଯେପରି ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ନରମ ମନୋଭାବ ରୁହେ, ସେଇଟା ତାଙ୍କ ବ୍ୟକ୍ତିଗତ ରହିପାରେ ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ନିଶ୍ଚିତ ରୂପେ ଚାଷୀଙ୍କର ମୌଳିକ ସମସ୍ୟା ଯେଉଁଟାକୁ ନେଇ ସେମାନେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇ ଗୋଟେ ମୁଖ୍ୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ରଖିବେ ବୋଲି ଆଶା କରାଯାଉଛି। ଆଉ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ କିପରି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ତନଖି ଯାଉଛି। ସେଠି ଦେଖନ୍ତୁ, ଗୋଟାଏ ପରେ ଗୋଟେ ପୋଲିସର ଛୋଟ ମିନି କ୍ୟାରକେଟ୍ ଭଳିଆ ମଧ୍ୟ ଆୟୋଜନ କରାଯାଇଛି। ଆଉ ସେଇ ସବୁ ଭିତରେ ସବୁଠୁ ବଡ଼ କଥା ଉଠୁଛି କିପରି ଭାବେ ପ୍ରଧାନମନ୍ତ୍ରୀ କ'ଣ ମନୋଭାବ ପୋଷଣ କରେ। ମୁଁ ଅନୁରୋଧ କରୁଛି ମୋ କ୍ୟାମେରାମ୍ୟାନକୁ ଦେଖେଇବେ ପ୍ରସ୍ତୁତି ସମାବେଶ କିପରି ଚାଲିଛି ଓ କିପରି ସବୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏଇସବୁ ଭିତରେ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ଆସି ପହଞ୍ଚିଲେଣି ଓ ସେମାନେ ପ୍ରଧାନମନ୍ତ୍ରୀ ଆସିବେ, କିପରି ଭାବେ ଗୋଟେ ଉତ୍ସାହ ରହିଛି, ସେ ସବୁକୁ ନେଇ ତାଙ୍କ ଭିତରେ ତାଙ୍କ ମନରେ କ'ଣ ରହିଛି, ପ୍ରଧାନମନ୍ତ୍ରୀ କିପରି ପ୍ୟାକେଜ ଘୋଷଣା କରିବେ କି ଚାଷୀଙ୍କୁ ନେଇ କ'ଣ ଉଦ୍ବୋଧନ ରଖିବେ, ତାହା ବି ମୁଖ୍ୟ ଫୋକସ୍ ରହିବ। କିନ୍ତୁ ସବୁଠୁ ବଡ଼ କଥା ଉଠୁଛି ବରଗଡ଼ ଜିଲ୍ଲା, ଯେଉଁଠିକି ସର୍ବାଧିକ ଚାଷୀ ଆତ୍ମହତ୍ୟା ଖବର ଆସିଥିଲା, କିନ୍ତୁ ରାଜ୍ୟ ସରକାର ଏଯାଏଁ ତାକୁ ସ୍ୱୀକାର କରିନାହାନ୍ତି। ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ନିଶ୍ଚିତ ଏସବୁକୁ ନେଇକି ଗୋଟେ ବଡ଼ କଥା ରଖିବେ। ଏଇସବୁ ଭିତରେ ଆମ ସହ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସାଙ୍ଗେ ଆଲୋଚନା କରିବା ଯେ କ'ଣ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆମେ ଗୋଟେ କଥା ଏଠି ଉଠୁଛି ଯେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବେ, ଏହି ଫୋକସ୍ ବରଗଡ଼ କାହିଁକି? ବିଜୁ ଜନତା ଦଳ କଲା ସୋହେଲାର ସମାବେଶ, ରାହୁଲ ଗାନ୍ଧୀ ଆସିଲେ, ପଦଯାତ୍ରା କଲେ ବରଗଡ଼ରେ, ଏସବୁ ଭିତରେ ଆପଣମାନେ ମଧ୍ୟ କାହିଁ ଟାର୍ଗେଟ କଲେ ବରଗଡ଼କୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଠି ଅସତ୍ୟ ପ୍ରଚାର ହେଇଛି ସେଠି ସତ୍ୟର ଘୋଷଣା ହେବ। ଯେଉଁଠି ଅନ୍ୟାୟ ଭ୍ରଷ୍ଟାଚାରର ପ୍ରଚାର ହେଇଛି, ଯେଉଁଠି ପ୍ରତାରଣା କରାହେଇଛି, ସେଠି ଲୋକଙ୍କୁ ଆତ୍ମବିଶ୍ୱାସରେ ଜାଗରଣ କରାଯିବ। ଦ୍ୱିତୀୟ କଥା ହେଲା, ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଏଠି ଅଧିକ ଚାଷୀ, ସଫଳ ଚାଷୀ ଅଛନ୍ତି, କିନ୍ତୁ ଏମାନେ ସବୁଠାରୁ ନିର୍ଯାତିତ ଅଛନ୍ତି। ଚାଷୀର ଜୀବନ ଜର୍ଜର ଅଛି, ଚାଷୀ ହତାଶ ହେଇକି ଆତ୍ମହତ୍ୟା କରୁଛି। ଅଧିକ ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ ହେଇଛି। ଏ ଦୁଇଟି ଦଳର ସମାବେଶ ପରେ ଚାଷୀ ପ୍ରାଣରେ କୌଣସି ଆତ୍ମବିଶ୍ୱାସ ଆସିଲାନି, ଓଲଟା ଚାଷୀ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଲା। ଅର୍ଥାତ୍ ଏହା ଚାଷୀମାନଙ୍କର କଲ୍ୟାଣ ପାଇଁ ଅଭିପ୍ରେତ ନଥିଲା, ନିଜର ରାଜନୈତିକ ପତିଆରା ଦେଖିବା ପାଇଁ ଉଦ୍ଦିଷ୍ଟ ଥିଲା। ସେଇ ଜାଗାରେ ସେଥିପାଇଁ ନରେନ୍ଦ୍ର ମୋଦି ଆସିବେ, ଆତ୍ମବିଶ୍ୱାସର ବାତାବରଣ ନିର୍ମାଣ କରିବେ, ଚାଷୀକୁ ଆତ୍ମସମ୍ମାନପୂର୍ବକ ବଞ୍ଚିବାର କୌଶଳ ଶିଖେଇବେ ଏବଂ ଚାଷୀ ପାଇଁ ଯେଉଁ ଯେଉଁ ଯୋଜନା ହେଇଛି ସେ ଯୋଜନା କିପରି ସାକାର ହେବ ଏବଂ ଏଥିରେ ଯୁବପିଢ଼ି କିପରି ଚାଷୀ ପ୍ରାଣରେ ଆତ୍ମବିଶ୍ୱାସ ସଞ୍ଚାର କରିପାରିବେ, କିପରି ସେମାନେ ଏ ଯୋଜନାର ଲାଭ ଚାଷୀ ପାଖରେ ପହଞ୍ଚାଇ ପାରିବେ, ସେ ବିଷୟରେ ତାଙ୍କୁ ଉଦ୍ବୁଦ୍ଧ କରିବେ।
ସେଇ ସବୁ ଭିତରେ ତିନି ତିନି ଥର କୃଷି କର୍ମ ପୁରସ୍କାର ବି ଓଡ଼ିଶା ପାଇଲାଣି, ତେବେ କୋଉଠି ଉପେକ୍ଷା କରାଯାଉଛି ରାଜ୍ୟର ଚାଷୀଙ୍କୁ?
ଦେଖନ୍ତୁ, ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବା ଆଉ କବି, ବୈଜ୍ଞାନିକ, ଦାର୍ଶନିକ ହେବା ଏକା କଥା ନୁହେଁ। ଗଙ୍ଗାଧର ମେହେର କୌଣସି କଲେଜରେ ପାଠ ପଢ଼ୁନଥିଲେ, ଫକୀରମୋହନ ସେନାପତି କଲେଜରେ ପାଠ ପଢ଼ୁନଥିଲେ, କିନ୍ତୁ ସେମାନେ ବଡ଼ ସାହିତ୍ୟିକ। କିନ୍ତୁ PhD degree ଧରିକି ବି ସାହିତ୍ୟିକ ନାହାନ୍ତି। ସବୁ ବିଜ୍ଞାନ ଅଧ୍ୟାପକ ବୈଜ୍ଞାନିକ ନୁହନ୍ତି। George Stephenson, James Watt, Thomas Edison, Michael Faraday, Albert Einstein, ଏମାନେ କୌଣସି କଲେଜରେ ପାଠ ପଢ଼ିନଥିଲେ, ଏମାନେ ଶ୍ରେଷ୍ଠ ବୈଜ୍ଞାନିକ।
ସେଇ ସବୁ ଭିତରେ ଗୋଟେ କଥା ଉଠିବ ଯେ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ପ୍ୟାକେଜ ଘୋଷଣା କରିବେ କି ଚାଷୀଙ୍କ ପାଇଁ?
ପ୍ରଧାନମନ୍ତ୍ରୀ ପ୍ୟାକେଜ ତ ଘୋଷଣା କରିବେ, ଯେତିକି ପ୍ୟାକେଜ ଘୋଷଣା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଯେମିତି ପ୍ରଧାନମନ୍ତ୍ରୀଙ୍କର ଯେମିତି କୃଷି ସିଞ୍ଚାଇ ଯୋଜନା, ୟାର ଲାଭ ସର୍ବସାଧାରଣ ଚାଷୀ କେମିତି ନେଇପାରିବେ। ପ୍ରଧାନମନ୍ତ୍ରୀ ଯେମିତି ମୃତ୍ତିକାର ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ପାଇଁ ଇଞ୍ଚ ଇଞ୍ଚ ଭୂମିରେ କରିଛନ୍ତି, ତାର ଲାଭ କେମିତି ଚାଷୀମାନେ ନେଇପାରିବେ। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା କରିଛନ୍ତି, ତାର ଲାଭ କେମିତି ଚାଷୀକୁ ମିଳିପାରିବ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ଚାଷୀ ସରକାରୀ ଚାକିରିଆ ଭଳିଆ ମାସକୁ କେମିତି 5000 ଟଙ୍କା ପେନ୍ସନ୍ ପାଇବ, ଚାଷୀ ଆକ୍ସିଡେଣ୍ଟରେ ମରିଗଲେ କେମିତି 2 ଲକ୍ଷ ଟଙ୍କା ପାଇବ, ସାଧାରଣ ମୃତ୍ୟୁ ହେଲେ କେମିତି 2 ଲକ୍ଷ ଟଙ୍କା ପାଇବ, ଏଇସବୁ ଜନହିତକର ଯୋଜନା। ଆଜି ଚାଷୀ ତା ଝିଅଟାକୁ ବାହାଘର କରିପାରୁନି, ଗୋଟେ ସୁନା ମୁଦି ଦେଇପାରୁନି, କିନ୍ତୁ ସେ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 6,80,000 ଟଙ୍କା ପାଇପାରିବ। କେତେଜଣ ଚାଷୀ ଏ କଥା ଜାଣନ୍ତି? ଏତେ ପ୍ରଚାର ସତ୍ତ୍ୱେ ଯେଉଁମାନେ କଜିଆ କରୁଛନ୍ତି କାହିଁକି ପ୍ରଧାନମନ୍ତ୍ରୀ ଏଠିକି ଆସୁଛନ୍ତି, ସେମାନେ ଯଦି ବୁଲି ବୁଲି ଏଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିକି ବୀମା ଅନ୍ତର୍ଭୁକ୍ତ କରିଦିଅନ୍ତେ, ତାହେଲେ ଚାଷୀଙ୍କର ବଡ଼ କଲ୍ୟାଣ କରିଦିଅନ୍ତେ। 6,80,000 ଟଙ୍କା ଗାଁରେ ଝୁମ୍ପୁଡ଼ି ରହୁଥିବା ଗରିବ ଚାଷୀ ମୂଲିଆ ପାଇକିରି ଆରାମସେ କରନ୍ତେ।
ଷଡ଼ଙ୍ଗୀ, ଯାହା ଲାଗୁଛି ଗୋଟେ ଶକ୍ତି ପ୍ରଦର୍ଶନ ହେଉଛି। ରାହୁଲ ଗାନ୍ଧୀ ଆସିଥିଲେ, ମୁଖ୍ୟମନ୍ତ୍ରୀ 2 ଦିନ ତଳେ ପୁଣି ପଶ୍ଚିମ ଓଡ଼ିଶାକୁ ଫୋକସ୍ କଲେ। ସେଇ ସବୁ ଭିତରେ ଦଳର ହେଭିୱେଟ୍ ନେତା ଅମିତ ଶାହ ଆସୁଛନ୍ତି, କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଆସୁଛନ୍ତି। ଲାଗୁନି ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରାଯାଉ ଚାଷୀଙ୍କ ନାଁରେ?
ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ତ ଉଦ୍ଦେଶ୍ୟ ନୁହେଁ। ଜଣେ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଚାଷୀକୁ ଜାଗରିତ କରିବା, ଚାଷୀକୁ ସରକାରୀ ଯୋଜନାର ଲାଭ ପହଞ୍ଚାଇବା। ଏଇଟା କରୁ କରୁ ଯଦି ଶକ୍ତି ପ୍ରଦର୍ଶନ ହେଲା, ସେଥିରେ ଅସୁବିଧା କ'ଣ ଅଛି? ସେଟା ତାର ଫଳ। ମନେ କରନ୍ତୁ ମୁଁ ପୁରୀ ଯାଉଥିଲି, ଶ୍ରୀ ଜଗନ୍ନାଥ ଦର୍ଶନ ହେଉଛି ଉଦ୍ଦେଶ୍ୟ। ବାଟରେ ଓହ୍ଲେଇକି ପିପିଲିରେ ପଇଡ଼ ପିଇଲି। ଆପଣଙ୍କ ଆରେ ପ୍ରତାପ ଭାଇ, ଆପଣ ପଇଡ଼ ପିଇବା ପାଇଁ ବାଲେଶ୍ୱର ଏତେ ବାଟ ଆସିଛନ୍ତି? ନା ନା, ପିପିଲି ଠାରୁ ବଡ଼ ପଇଡ଼ ବାଲେଶ୍ୱରରେ ଆଭେଲେବଲ୍ ଅଛି। ଯାଉଥିଲି ପୁରୀ, ଏଠି ଉଠିକି ପିଇଲି। ସେମିତି ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ କାମ କରାହେଉଛି ସେ ଉଦ୍ଦେଶ୍ୟ ପୂରଣ ହେଉ, ଶକ୍ତି ପ୍ରଦର୍ଶିତ ହେଇଯିବ। ବହୁ ଲୋକ ଯେତେବେଳେ ସମାବେଶ ହେବେ, ସେତେବେଳେ ଲୋକ ତୁଳନା କରିବେ ବିଜେଡ଼ି କଂଗ୍ରେସ ସମାବେଶ ଆଉ ବିଜେପି ସମାବେଶ ଭିତରେ ପ୍ରଭେଦ କ'ଣ ଅଛି, କିଏ ପ୍ରତାରଣା କରୁଛି, କିଏ ଆତ୍ମବିଶ୍ୱାସ ଜାଗରଣ କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ଚର୍ଚ୍ଚା ବି ଉଠୁଛି ଛତିଶଗଡ଼ରୁ ଅଧିକାଂଶ କର୍ମୀ ଆଉ ନେତା ଆସୁଛନ୍ତି। ଓଡ଼ିଶାରେ କର୍ମୀ ଯୋଗାଡ଼ କରିପାରିଲାନି କି ନା ଚାଷୀ ଯୋଗାଡ଼ କରିପାରିଲେନି ବିଜୁ ଭାରତୀୟ ଜନତା ପାର୍ଟି?
ଆପଣ ତାହେଲେ ସବୁ ଆପଣଙ୍କ କ୍ୟାମେରା ଟିମ୍କୁ ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର 12 15ଟି ଜିଲ୍ଲାରେ ଲଗେଇ ଦିଅନ୍ତୁ, କୁଆଡ଼ୁ ଆସୁଛନ୍ତି ଦେଖିବେ। ଆଉ ଏଇଟା ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ବିକଳରେ ବାଉଳା ଚାଉଳା ହେଇଗଲେଣି ଭୟରେ। ଏ ଭୟ କାରଣରୁ ଲୋକମାନେ ଏହିପରି ବେଳେବେଳେ କହନ୍ତି, ପାଗଲ କିନା କହି ଛାଗଲ କିନା ଖାଏ। ତାକୁ ଏତେ ଗୁରୁତ୍ୱ ଦେବାର ଦରକାର ନାହିଁ।
ସେଇ ସବୁ ଭିତରେ ଗୋଟାଏ କଥା ଆମେ ଦେଖିଛୁ, ଅମିତ ଶାହା ବି ଆସିଥିଲେ ଓଡ଼ିଶା, ନରେନ୍ଦ୍ର ମୋଦି ବି ଆସିଛନ୍ତି। ସବୁବେଳେ ନବୀନକୁ ନେଇ ଗୋଟେ ନରମ ମନୋଭାବ ଦେଖାନ୍ତି। ଆସନ୍ତାକାଲି ସେୟା ତାର ପୁନରାବୃତ୍ତି ଦେଖିବାକୁ ମିଳିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକ ବା ନରେନ୍ଦ୍ର ମୋଦି ବା ଏମାନେ ଗୋଟେ ଷେଣ୍ଢ ନୁହନ୍ତି ଯେ ଷେଣ୍ଢ ଲଢ଼େଇ କରିବେ। ନରେନ୍ଦ୍ର ମୋଦି ଯେଉଁ ସମୟରେ ଯାହା କରିବା କଥା ତାହା କରନ୍ତି। ନବୀନ ପଟ୍ଟନାୟକକୁ ନେଇକି ସବୁ ଜାଗାରେ ଗାଳି କରିବେ, ସରକାରୀ ସମାବେଶରେ ଗାଳି କରିବେ, ଏହାର କିଛି କାରଣ ନାହିଁ। ଆଉ ବା ସେ ତାଙ୍କର ଗୋଟେ ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। କିନ୍ତୁ ସରକାରଙ୍କର ଦୋଷ ତ୍ରୁଟିର ସମାଲୋଚନା ହେବା ସହିତ ଯେଉଁ ସକାରାତ୍ମକ କାର୍ଯ୍ୟକ୍ରମ ସବୁ ସରକାର ନେଇଛନ୍ତି, କେନ୍ଦ୍ର ସରକାର, ତାକୁ ପ୍ରଚାର କରିବେ। ଆପଣମାନଙ୍କୁ ଟିକେ ରୋଚକ ଲଢ଼େଇ ଦରକାର ଅଛି, କିନ୍ତୁ ନରେନ୍ଦ୍ର ମୋଦି କ'ଣ କରିବେ ସେ ତ ଆଗରୁ ତାକୁ ଆମକୁ ଡିକ୍ଟେସନ୍ ଦେଇନାହାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଯେପରି ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ, ଚାଷୀଙ୍କ ସହ ସିଧାସଳଖ କଥା ହେବେ, ଆଲୋଚନା କରିବେ, ତାଙ୍କୁ ଉଦ୍ବୋଧନ ରଖିବେ। ଆଉ ନିଶ୍ଚିତ ଆଶା କରାଯାଉଛି ଗୋଟେ ବଡ଼ ଧରଣର ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ଚାଷୀଙ୍କ ପାଇଁ, ଆଉ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ।